ଶ୍ରଦ୍ଧା ବହୁତ ଭଲ ଗୀତ ଗାଆନ୍ତି। ଯିଏ ଥରେ ତାଙ୍କ ଗୀତ ଶୁଣିବ, ତାକୁ ବାର ବାର ତାଙ୍କ ଗୀତ ଶୁଣିବାକୁ ଇଚ୍ଛା ହେବ। ମେ ବି ସେଥିପାଇଁ ତାଙ୍କର ଟିକେ ଡେରି ହେଉଥିବ। ସତରେ ଏମିତି ଅଫର୍ କେତେ ଜଣଙ୍କୁ ମିଳେ?
ଶ୍ରଦ୍ଧାକୁ କ'ଣ ମିଳିଛି ଆଉ ଆଗକୁ କ'ଣ ମିଳିବ, ସେଇଟା ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ। ତମେ ସମସ୍ତେ ଖାଲି ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର।
ଭାଇ, ଆପଣ କିଛି ଗୋଟେ ଭାବୁଛନ୍ତି ବୋଧେ?
ହଁ, ଇଏ ତୁ ଯେଉଁ କଥା ଏବେ କହିଲୁ, ମୁଁ ସେଇ ବିଷୟରେ ହିଁ ଭାବୁଥିଲି। ସତରେ ଏଲୋରା, ଶ୍ରଦ୍ଧା ବହୁତ ହାର୍ଟଲି ଗୀତ ଗାଏ, ସେଇଥିପାଇଁ ତା ଗୀତ ମନକୁ ଛୁଏଁ। ତା ଗୀତ ଶୁଣିଲା ପରେ ଭଲ ନୁହଁ, ବହୁତ ଭଲ କହିବା ପାଇଁ ଇଚ୍ଛା ହୁଏ। ରିଏଲି ଶ୍ରଦ୍ଧା ଗୋଟେ ଟ୍ରେମେଣ୍ଡିୟସ୍ ସିଙ୍ଗର।
କ'ଣ ତମ ମିଟିଂ ଫିଟିଂ ସବୁ ଭଲରେ ଭଲରେ ସରିଲା?
ଶ୍ରଦ୍ଧା, ତୁ ଯେଉଁ କାମରେ ଯାଇଥିଲୁ ସବୁ ଠିକ୍ଠାକରେ ହେଇଗଲା ତ? ଅଭି,
ବାବା, ଶ୍ରଦ୍ଧା ଯାଇଥିଲେ ମାନେ ସେ ତାଙ୍କ ଗୀତରେ ସେଠି ପୁରା ହଲଚଲ ମଚେଇକି ଆସିଥିବେ। ଆପଣ ପଚାରୁଛନ୍ତି କ'ଣ?
ଆରେ, ସମସ୍ତେ ଯଦି ଏମିତି ଜଣକ ପରେ ଜଣେ ପ୍ରଶ୍ନ ପଚାରି ଚାଲିବ, ସେ କାହାର କ'ଣ ଉତ୍ତର ଦେବ? ସେ ଏବେ ଆସିକି ପହଞ୍ଚିଛି, ତାକୁ ଟିକେ ଭଲରେ ନିଶ୍ୱାସ ତ ମାରିବାକୁ ଦିଅ।
ଅଭି, ତମମାନେ ତ ଏସି କାରରେ ଆସିଲ ବୋଧେ, ତାପରେ ବି ଶ୍ରଦ୍ଧା ଏମିତି ଝାଳେଇ କାହିଁ ଯାଇଛନ୍ତି? ଏଠି ତ ଏତେ ଗରମ ବି ନାହିଁ। ତାଙ୍କ ମୁହଁକୁ ଦେଖିଲେ ଲାଗୁଛି ଯେମିତି ସେ ବହୁତ ଡରି ଯାଇଛନ୍ତି, ସତେ ଯେମିତି ମଣିଷ ମାରିକି ଆସିଛନ୍ତି।